ଏହି ଚାରୋଟି ଲୋକଙ୍କୁ ଟଙ୍କା ଦିଅନ୍ତୁ ନାହିଁ, ଧନର ବର୍ବାଦ ହେବା ସହ ପାପରେ ଭାଗୀ ହେବେ। ନମ୍ବର 1, ସ୍ତ୍ରୀ ଲୋକ। ସ୍ତ୍ରୀ ଲୋକଙ୍କୁ ଅନାବଶ୍ୟକ ଭାବେ ଅର୍ଥ ଦେବା ଆବଶ୍ୟକ ନୁହେଁ, କାରଣ ଏହାଦ୍ୱାରା ତାଙ୍କର ଖର୍ଚ୍ଚର ପ୍ରବୃତ୍ତି ବଢ଼ିଥାଏ। ଆପଣଙ୍କ ଧନ ଅନାବଶ୍ୟକ ଭାବରେ ବ୍ୟୟ ହୋଇଥାଏ। ଏମାନଙ୍କ ପାଖରେ ଆବଶ୍ୟକ ଠାରୁ ଅଧିକ ଧନ ରଖିବା ହିତକର ହୋଇନଥାଏ। ନମ୍ବର 2, ଅଳସୁଆ। ଅଳସୁଆଙ୍କୁ ଅର୍ଥ ଦେବା ଯାହା, ନ ଦେବା ତାହା। କାରଣ ତାଙ୍କୁ ଅର୍ଥ ଦେଲେ ସେ ଅର୍ଥର ସଦୁପଯୋଗ କରିନଥାନ୍ତି, ଯାହାକି ଅଯଥାରେ ଖର୍ଚ୍ଚ ହୋଇଯାଏ। ଅବସ୍ଥା ଯେମିତି ପୁଣି ସେମିତି ହୋଇଥାଏ। ନମ୍ବର 3, ବଦଖର୍ଚ୍ଚୀ। ଯିଏ କୌଣସି ପ୍ରକାରର ନିଶାରେ ଜଡ଼ିତ ଥାଏ, ତାକୁ ମଧ୍ୟ ଅର୍ଥ ଦେବା କଥା ନୁହେଁ, କାରଣ ଏ ବ୍ୟକ୍ତି ଆପଣଙ୍କ ଟଙ୍କାକୁ ଭୁଲ ରାସ୍ତାରେ ଖର୍ଚ୍ଚ କରିଥାନ୍ତି। ଫଳରେ ଆପଣଙ୍କ ଆର୍ଥିକ ନଷ୍ଟ ହୋଇଥାଏ। ନମ୍ବର 4, ଅଧର୍ମୀ ବ୍ୟକ୍ତି। ଯେଉଁ ବ୍ୟକ୍ତି ଅଧର୍ମୀ, ସେ ଯେତେ ଧନ ପାଇଲେ ବି ଠିକ୍ ରାସ୍ତାରେ ଲଗାଇ ନଥାନ୍ତି। ଧନକୁ ଅନାବଶ୍ୟକ ଭାବେ ଖର୍ଚ୍ଚ କରିଥାନ୍ତି। ଅଧର୍ମୀ ବ୍ୟକ୍ତି ଧନକୁ ଖରାପ କାମରେ ଖର୍ଚ୍ଚ କରିଦେଇଥାଏ। ଏପରି ଲୋକଙ୍କୁ ଅର୍ଥ ଦେବା ଯାହା, ନାଳରେ ପକାଇବା ସହ ସମାନ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।